ହାଇ ଫ୍ରେଣ୍ଡସ୍, କୁନି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଆଇଟମ୍ ଆଣିଛି, କୋଳଥ ଡାଲି। ଦେଖନ୍ତୁ, ମୁଁ କୋଳଥକୁ ଆଗ 2 ମିନିଟ୍ ବତୁରେଇ ଦେଇଛି। ତା ଦେହରେ ଯେଉଁ ଚୋପା ଗୁଡ଼ା ଅଛି, ସେଗୁଡ଼ା ଆଗ ଛାଡ଼ିଯିବ ଏମିତି ମଗଜ ଦେଲେ। ତାପରେ ଆଉ ଗୋଟେ ଜାଗାକୁ ତାକୁ ଟିକେ ଗଡ଼େଇ ଦେବା, କାରଣ ତା ଦେହରେ ଗୋଡ଼ି ଗୁଡ଼ା ଥାଏ। ଏମିତି ହଲେଇ ହଲେଇ ଗଡ଼େଇ ଦେଲେ ସବୁ ଗୋଡ଼ି ତଳେ ରହିଯିବ। ଦେଖନ୍ତୁ, କେତେ ଗୋଡ଼ି ବାହାରିଲା। ଏବେ ଡାଲିକୁ ଆଉ ଥରେ ଭଲ ଭାବରେ ଧୋଇଦେବା ମଗଜିକିରି। ଏଥରକ ପାଣି ଦେଇଦେବା। ଏଥରକ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ପରିମାଣ ଅନୁସାରେ ହଳଦୀ ପକାଇଦେବା। ତାପରେ ତାକୁ ବସେଇଦେବା ଗ୍ୟାସ୍ରେ। 4-5ଟା ଖଣ୍ଡେ ହୁଇସିଲ୍ ମାରିଦେଲେ ତାପରେ ବନ୍ଦ କରିଦେବା। ତାକୁ ବସେଇ ଦେଇକି ତାପରେ ରସୁଣ ଅଞ୍ଚା ଛଡ଼େଇବା। ଡାଲିଟା କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏଥର ପାଣିଟା ନିଗାଡ଼ିକି ଟିକେ କରଚୁଲିରେ ଘୋଡ଼ିଦେବା। ଭଲସେ ସିଝି ଯାଇଛି, ଖାଲି ଅଳ୍ପ ଟିକେ କରଚୁଲିରେ ଘୋଡ଼ିଦେଲେ ଟିକେ ମିଶିଯିବ। ଏଥରକ ହେଇଗଲାଣି। ତା ଦେହରେ ଯେତିକି ଦରକାର ସେତିକି ପାଣି ଦିଆହେବ। ପାଣି ଦେଇ ଆମ୍ବୁଲ ଗୋଟେ ପକେଇକିରି ତାକୁ ଆଗ ଫୁଟେଇଦେବା। ଏତିକି ପାଣି ରଖି ଆଗ ଭଲସେ ଫୁଟେଇ ଦେବେ, ତାପରେ ଛୁଙ୍କ ହେବ। ଫୁଟିଗଲାଣି, ଏଥରକ ଛୁଙ୍କ ମାରିଦେବା। ଲଙ୍କା ପକେଇଦେବା। ଲଙ୍କା ହେଇଗଲାଣି। ସୋରିଷ ତେଲରେ ଛୁଙ୍କ କରିବେ କୋଳଥ ଡାଲିଟା। ତାପରେ ଫୁଟଣ ପକେଇଦେବା। ରସୁଣ କିଛିଟା ଚୋପା ଛଡ଼େଇ ଦେଇଥିଲି, ତା ଦେହରେ କଞ୍ଚା ଲଙ୍କା ଦୁଇଟା ପକେଇକିରି ଏକାଠି ଦରଦର ଛେଚା କରିଦେଇଛି। ରସୁଣ ପକେଇଦେବା। ରସୁଣ ହେଇଗଲାଣି, ଏଥରକ ଡାଲିଟାକୁ ଓଜାଡ଼ିଦେବା। ଏଥରକ ମୋର କୋଳଥ ଡାଲି ରେଡ଼ି। ମୋ ରେସିପି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ ବାଏ।